କେନ୍ଦ୍ରାପଡ଼ା ରାଜନଗର କୁରୁଣ୍ଟି ଗାଁରେ ଏନକାଉଣ୍ଟର ହୋଇଛି। ପୋଲିସ ଗୁଳିରେ ଅପରାଧୀ ସଞ୍ଜୟ ବିଶ୍ୱାଳ ଏବଂ ବାବୁ ଆହତ ହୋଇଛି। ବାବୁର ବାମ ଗୋଡ଼ରେ 2 ରାଉଣ୍ଡ ଗୁଳି ବାଜିଛି। ଚିକିତ୍ସା ପାଇଁ ବାବୁକୁ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଅଧିକ ଚିକିତ୍ସା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇପାରେ। ତା ନିକଟରୁ ଗୋଟିଏ ଦେଶୀ ବନ୍ଧୁକ, ଜୀବନ୍ତ ଗୁଳି ଏବଂ ମୋଟର ସାଇକେଲ ଜବତ କରାଯାଇଛି। ଗତକାଲି ରାଜନଗର କଣ୍ଡିରା ଗାଁ ଦାଣ୍ଡରେ ଜଣଙ୍କୁ ଗୁଳି କରି ହତ୍ୟା କରିଥିଲେ 3ରୁ 4 ଜଣ ଦୁର୍ବୃତ୍ତ। ଗାଁ ଲୋକେ ଜଣଙ୍କୁ କାବୁ କରି ପୋଲିସର ଜିମା ଦେଇଥିଲେ। ଏ ଗୁଳିକାଣ୍ଡ ଘଟଣାରେ ବାବୁର ସମ୍ପୃକ୍ତି ରହିଥିଲା। ବାବୁ ଗତକାଲି ବିଳମ୍ବିତ ରାତିରେ ପେଣ୍ଠ ନିକଟରୁ ଫେରୁଥିବା ବେଳେ ଗୁପ୍ତି ରାସ୍ତାର କୁରୁଣ୍ଟି ନିକଟରେ କେନ୍ଦ୍ରାପଡ଼ା ସ୍ପେଶାଲ ସ୍କ୍ୱାଡ୍ ଏବଂ ରାଜନଗର ପୋଲିସ ଏନକାଉଣ୍ଟର କରିଥିଲେ। ଜବାବରେ ବାବୁ ମଧ୍ୟ ପୋଲିସ ଉପରକୁ ଗୁଳିମାଡ଼ କରିଥିଲା। ପୋଲିସ ବାବୁ ଉପରକୁ 3 ରାଉଣ୍ଡ ଗୁଳି କରିଥିବା ବେଳେ 2 ରାଉଣ୍ଡ ଗୁଳିର ବାବୁ ଗୋଡ଼ରେ ବାଜିଥିବା ଖବର ସାମ୍ନାକୁ ଆସୁଛି।
ପେଣ୍ଠ ଏବଂ ସେ ଗୁପ୍ତି ଏଇ ଜାଗାରେ ବି ଚାଲିଥିଲା, ରେଡ୍ ଚାଲିଥିଲା। ଆମେ ରାଜନଗର ଗୁପ୍ତି ରୋଡ଼ରେ କଣ୍ଟ୍ରି ପାଖରେ ଖବର ପାଇଲୁ ଯେ ସେ ଜଣେ କ୍ରିମିନାଲ ସଞ୍ଜୟ ବିଶ୍ୱାଳ ବୋଲି।
ସାର୍, କୁରୁଣ୍ଟି ପାଖରେ?
କୁରୁଣ୍ଟି ପାଖରେ ସେପଟୁ ଆସୁଛି ବୋଲି। ତେଣୁ କୁରୁଣ୍ଟି ପାଖରେ ଆମେ ତାକୁ ଅଟକ ରଖିଥିଲୁ। ଅଟକ ରଖିଲା ପରେ ସେ ଗୋଟେ ଫାୟାରିଂ କଲା, ଫାଷ୍ଟ ଫାୟାରିଂ କଲା ପୋଲିସ ଉପରକୁ। ତାପରେ ପୋଲିସର ଟିମ୍ ଆମର ଏନକାଉଣ୍ଟର କରିଛନ୍ତି ଏବଂ ସେଥିରେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଛି, ଯାହାଫଳରେ କି ତାର ବାଁ ଗୋଡ଼ରେ ଇଞ୍ଜୁରି ହେଇଛି ଏବଂ ସେ ରାଜନଗର ମେଡ଼ିକାଲକୁ ସିଫ୍ଟ ହେଇଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରାଜନଗର ରିପୋର୍ଟର ଦୋଳ ଗୋବିନ୍ଦ ଜେନା। ଦୋଳ ଗୋବିନ୍ଦ, ବାବୁର ଏନକାଉଣ୍ଟର ପୋଲିସ ପାଇଁ ଗୋଟିଏ ବଡ଼ ସଫଳତା ବୋଲି କୁହାଯାଇପାରିବ, କିନ୍ତୁ ଏହାରି ଭିତରେ ବାବୁର ଅପରାଧିକ କାର୍ଯ୍ୟକଳାପ କେବଳ ଏହି ଘଟଣାରେ ରହିଛି ନା ଅନ୍ୟ ଅନେକ ଘଟଣା ଅଛି ଯାହା ବର୍ତ୍ତମାନ ପୋଲିସ ତଦନ୍ତ ଦିଗରେ ଆଗକୁ ବଢୁଛି? ଦୋଳ ଗୋବିନ୍ଦ।
ହଁ ପ୍ରବୀଣ, ଗତକାଲି କଣ୍ଡିରା ଗାଁରେ ଏକ ଗୁଳିକାଣ୍ଡ ହେଇଥିଲା। ଗାଁ ଦାଣ୍ଡରେ ଫୁଟିଥିଲା ଗୁଳି। ଏ ଗୁଳିରେ ଗୋଟେ ସାଧାରଣ ଲୋକର ମୃତ୍ୟୁ ହେଇଥିଲା। ଏ ଗୁଳିକାଣ୍ଡକୁ ନେଇକରି ପୋଲିସ କେନ୍ଦ୍ରାପଡା ଜିଲ୍ଲାରେ ସକ୍ରିୟ ହୋଇ ଉଠିଥିଲା। ସେଥିପାଇଁ ରାଜନଗରରେ ଡେରା ପକାଇଥିଲେ କେନ୍ଦ୍ରାପଡା ଜିଲ୍ଲାର ବଡ ବଡ ପୋଲିସ ଅଧିକାରୀ। ସବୁ ଥାନାର, ରାଜନଗର, ଆଳି, ରାଜକନିକା, ପଟ୍ଟାମୁଣ୍ଡେଇ ଥାନାର ଅଧିକାରୀ ମାନେ ରାଜନଗରରେ ଡେରା ପକାଇ ସମସ୍ତେ ଥିଲେ। ଏଇ ଯୋଉ ଅପରାଧିକ ଟିମ୍ ତାକୁ ଧରିବା ପାଇଁ ଏଇଟା ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ଥିଲା। ସକାଳ 4ଟା ସମୟରେ ସଞ୍ଜୟ ବିଶ୍ୱାଳ ଆଲିଆସ ବାବୁ ସେ ପେଣ୍ଠରୁ ଫେରୁଥିଲା ବେଳେ ତାର ଯୋଉ ଗତକାଲି ଯୋଉ ଏନକାଉଣ୍ଟର, ଯୋଉ ଗୁଳି କରିଥିଲେ କଣ୍ଡିରା ଗ୍ରାମରେ କିଶୋର ସେଠୀ ନାମକ ବ୍ୟକ୍ତିକୁ, ତାର ମୃତ୍ୟୁ ହେଇଥିଲା। ସେଥିରେ ବାବୁର ସମ୍ପୃକ୍ତି ଥିବା ପୋଲିସ ଜାଣିପାରିଥିଲା। ଜାଣିପାରି ସେମାନଙ୍କୁ ଖୋଜାଖୋଜି କରିଥିଲା। ଖୋଜାଖୋଜି କରିବା ବେଳେ ସେ ପେଣ୍ଠରେ ଥିଲା ଖବର ପାଇଥିଲା ପୋଲିସ। ସେ ଘଟଣାସ୍ଥଳକୁ ଯିବା ଧରିବା ପାଇଁ ଯିବା ବେଳେ ସେ ଫେରୁଥିଲା। ଫେରୁଥିବା ବେଳେ ପୋଲିସ ତାକୁ ଅଟକିବା ପାଇଁ ଚେଷ୍ଟା କରିଥିବା ବେଳେ ସେ ପୋଲିସ ଉପରକୁ ପ୍ରଥମ ଗୁଳି ଚଳେଇଥିଲା, ଯୋଉଥିପାଇଁ କି ଆମ ରାଜନଗରର ଥାନାର ଆଇଆଇସି ସୁକାନ୍ତ କୁମାର ପାତ୍ର 3 ରାଉଣ୍ଡ ଗୁଳି ମଧ୍ୟ ତା ଉପରକୁ ଚାଳନା କରିଥିଲେ। ସେଥିରେ 2 ରାଉଣ୍ଡ ଗୁଳି ତା ଗୋଡରେ ବାଜିଥିଲା। ଘଟଣାସ୍ଥଳରେ ତା ଯୋଉ ବାବୁର ବାଇକ୍ ଏବଂ ବନ୍ଧୁକ, ଖୋକା ଘଟଣାସ୍ଥଳରେ ପଡିଛି ଏବଂ ତାକୁ ଗୁରୁତର ଅବସ୍ଥାରେ ନେଇକି
ଦୋଳଗୋବିନ୍ଦ, ଗତକାଲିର ଗୁଳିକାଣ୍ଡ ଘଟଣାରେ ବର୍ତ୍ତମାନ ଆଉ ଜଣଙ୍କୁ ଏନକାଉଣ୍ଟର କରାଯାଇଛି। ଗତକାଲି ଜଣଙ୍କୁ କାବୁ କରାଯାଇଥିଲା, ଆଉ କେତେ ଜଣ ଫେରାର ଅଛନ୍ତି ଏବେ?
ବର୍ତ୍ତମାନ ସେ ସମ୍ପୃକ୍ତିରେ 7 ଜଣ ଘଟଣାସ୍ଥଳରୁ ଫେରାର ହେଇଯାଇଥିଲେ। 7 ଜଣ ସମ୍ପୃକ୍ତି ଥିଲେ, ଜଣକୁ କାବୁ କରିଥିଲେ, ଗ୍ରାମବାସୀ କାବୁ କରିକିରି ପୋଲିସର ଜିମା ଦେଇଥିଲେ। ଆଉ 6 ଜଣ ଫେରାର ଥିଲେ। 6 ଜଣଙ୍କ ଭିତରେ ଇଏ ବାବୁ ଥିଲେ। ବାବୁ ନାଁରେ କେନ୍ଦ୍ରାପଡା ଜିଲ୍ଲାରେ ଏବଂ ଜିଲ୍ଲା ବାହାରେ ବହୁ ଅପରାଧିକ ମାମଲା ଅଛି। ହତ୍ୟା ଭଳି ବରଂ ସଙ୍ଗୀନ ଅପରାଧିକ ମାମଲା ମଧ୍ୟ ବାବୁ ନାଁରେ ଅଛି। ବାବୁ ହଉଛି ପଟ୍ଟାମୁଣ୍ଡାଇର ପତରପୁର ଅଞ୍ଚଳର।
ନିହାତି ଦୋଳଗୋବିନ୍ଦ, ଯେହେତୁ ବାବୁ ନାଁରେ ଅନେକ ସଙ୍ଗୀନ ଅପରାଧିକ କାର୍ଯ୍ୟକଳାପ ଅଭିଯୋଗ ରହିଛି, ସେ ଦୃଷ୍ଟିରୁ ପୋଲିସ ପାଇଁ ଗୋଟେ ବଡ଼ ସଫଳତା ବୋଲି ନିହାତି କୁହାଯାଇପାରିବ। ଧନ୍ୟବାଦ ଆପଣଙ୍କୁ ଦୋଳ ଗୋବିନ୍ଦ ଅଧିକ ସୂଚନା ପାଇଁ।